ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଗତ 17 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ନେଇକରି ଗୋଟେ ବିଭିନ୍ନ ଗଣମାଧ୍ୟମରେ, ଏପରିକି ଆମର ସାଟେଲାଇଟ୍ ଗଣମାଧ୍ୟମ, ଡିଜିଟାଲ ଗଣମାଧ୍ୟମ, ଏପରିକି ମଧ୍ୟ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆ, ପ୍ରତିଟି ସାମ୍ବାଦିକ କେବଳ ସେ ବିଜୁ ଜନତା ଦଳର ଯେଉଁ ନବୀନ ପଟ୍ଟନାୟକ ସୁପ୍ରିମୋ, ଆଉ ସିଏ ତାଙ୍କ ଦଳର ଯିଏକି ବର୍ତ୍ତମାନ ହୁଏତ କହିବାକୁ ଗଲେ ବର୍ତ୍ତମାନ ସିଏ ବି ସବୁ ସର୍ବେସର୍ବା ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ କହିଲେ କ'ଣ ନା, "I am down, not out." ମାନେ ସିଏ ବର୍ତ୍ତମାନ ଟିକେ ଯେଉଁ ହାରିଯାଇଛନ୍ତି ସତ, କିନ୍ତୁ ଦଳରୁ ଯାଇନାହାନ୍ତି। ସେତେବେଳେ କ'ଣ ନା କହିଲେ ଯେ ମୁଁ ଦଳ ମାନେ ଯଦି ନବୀନ ପଟ୍ଟନାୟକ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେଇପାରେନି, ତାହେଲେ ମୁଁ ସନ୍ନ୍ୟାସୀ ନେଇଯିବି। ଏ ସନ୍ନ୍ୟାସୀ ତ ସିଏ ସେଠି ମିଛ କହିଲେ। ସନ୍ନ୍ୟାସୀ ନେଇଯିବା କଥା କ'ଣ, ତାହେଲେ ଟୋଟାଲ୍ ଛାଡ଼ିକିରି ଘର ଛାଡ଼ି ପଳେଇବା କଥା। ସନ୍ନ୍ୟାସୀ ଯେଉଁମାନେ ନିଅନ୍ତି, ସେମାନେ କ'ଣ କରନ୍ତି? ଘର ଛାଡ଼ିକି ପଳାନ୍ତି ଯାଇକିରି କେଉଁଠି ମଠ ମନ୍ଦିର ହଉ, ନହେଲେ କେଉଁଠି ଆଶ୍ରମ ହଉ, ନହେଲେ କେଉଁଠି ମାନେ ଯେଉଁଠି ନିଜେ କିଛି ଗୋଟେ କରିକିରି ସନ୍ନ୍ୟାସୀ ବ୍ରତ ପାଳନ କରନ୍ତି ବା ତାଙ୍କ କିଛି ଆଧ୍ୟାତ୍ମିକ ଭାବ ପ୍ରବଚନ ଦିଅନ୍ତି ବା ଯାହା କରନ୍ତି। କିନ୍ତୁ ପାଣ୍ଡିଆନଙ୍କ କ୍ଷେତ୍ରରେ କ'ଣ ଦେଖିଲେ ଦର୍ଶକ ବନ୍ଧୁ? ଆପଣ ନିଜେ କୁହନ୍ତୁ। ଆପଣ କହିବେ ମୁଁ କହୁନି, ଆପଣ କୁହନ୍ତୁ ଯେ ଗୋଟେ ସନ୍ନ୍ୟାସୀ ଯଦି ସିଏ କହିଲା, ସନ୍ନ୍ୟାସୀର ଜାଗା କେଉଁଠି? ତା ହେଲାନି। ବର୍ତ୍ତମାନ ଦେଖନ୍ତୁ, ନବୀନ ପଟ୍ଟନାୟକ ଯାଇଥିଲେ କେଉଁଠି? ମୁମ୍ବାଇ ଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା ଆଉ ମୁମ୍ବାଇ ଗଲେ, ସେଠି ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲେ ସେଇ ବିଜୁ ଜନତା ଦଳର ଲୋକ ଯେଉଁ ନେତାମାନେ ସବୁ ଗଲେ, ଦେଖିବା ପାଇଁ ଗଲେ, ସେଠି ଦେଖା କରିପାଇଲେ ନା। ସେ ଗଛ ମୂଳେ ଠିଆ ହେଇକରି କେବଳ ନିଜ ପିଠି ନିଜେ ଥାପୁଡ଼େଇକିରି ଖୁସି ହେଲେ। ଆଉ ଏଠି ଆସିକି କହିଲେ ଯେ ଆମେ ଦେଖିଲୁ, ଆମେ କଥାବାର୍ତ୍ତା କଲୁ, ଏଠି ଗଣମାଧ୍ୟମକୁ କହିଲେ। ତାମାନେ ସେମାନେ କେତେ ଡାହା ମିଛ ଗପି ପାରୁଛନ୍ତି ଦେଖନ୍ତୁ। ଗଲା ଏଇ ଯେଉଁ ସମ ଅଲ୍ଟିମେଟ୍ରେ ଇଏ ହେଲେ, ଯେଉଁ ଡିହାଇଡ୍ରେସନ୍ ହେଇଗଲେ। ଦେଖନ୍ତୁ, ଡିହାଇଡ୍ରେସନ୍ ହେଇକି ତାଙ୍କୁ ଯେଉଁ କ'ଣ ମେଡ଼ିକାଲରେ ଭର୍ତ୍ତି କରିବା। ଦେଖ, ଡିହାଇଡ୍ରେସନ୍ ମାନେ ଗୋଟେ ଶରୀରରେ ଜଳୀୟ ଅଂଶ କମିଯିବା। ଆମେ ଯେମିତି ଗୋଟେ ଡିହାଇଡ୍ରେସନ୍ ହେଲେ, ଜଳୀୟ ଅଂଶ କମିଲେ ଆମେ କ'ଣ କରୁଛୁ? ସେ ଓଆର୍ଏସ୍କୁ ଦୁଇ ଚାରି ଥର ଖଣ୍ଡ ପିଇ ଦେଉଛୁ, ନହେଲେ ଯାଇକରି ଘରେ ଟିକେ ସେ ଯେଉଁ ସାଲାଇନ୍ ଫାଲାଇନ୍ ନାଇଁ, ଯେଉଁ କ'ଣ ମେଡ଼ିକାଲ ଯାଉଛୁ, ଯେଉଁ ଗୋଟେ ସାଲାଇନ୍ ଫାଲାଇନ୍ ଲାଗୁଛି। କିନ୍ତୁ ଆମେ ଏଇଆ କରୁଛୁ। ନବୀନ ବାବୁ କ'ଣ କଲେ ନା, ସିଧା ଗଲେ ସମର ଅଲ୍ଟିମେଟ୍କୁ। ତାଙ୍କର ଯେଉଁ ଅତି ମାନେ ପରିଚିତ ହସ୍ପିଟାଲ, ଯେଉଁ ଆମର ହସ୍ପିଟାଲ ତ ଅବଶ୍ୟ ସିଏ ନଥିଲା, ଆମର ଯେଉଁଟା ଆମର ନବ ଦାସ ଯେଉଁଥିରେ ଭର୍ତ୍ତି ହେଇଥିଲେ, ସେ ହସ୍ପିଟାଲ ତାଙ୍କର ଥିଲା। କିନ୍ତୁ ସିଏ ହଠାତ୍ ସେଠି କାହିଁ ଗଲେ? ଯଦି ଆପୋଲୋ ହସ୍ପିଟାଲର ଏତେ ନିଜର ଥିଲା, ତାହେଲେ ସମ ଅଲ୍ଟିମେଟ୍ କାହିଁ ଗଲେ? ତାପରେ ଆଉ ଗୋଟେ କଥା ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଥିଲେ, ସେତେବେଳେ କ'ଣ କଲେ? ଗୋଟେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଓଡ଼ିଶାରେ ବର୍ତ୍ତମାନ ଚାଲିଛି ପ୍ରତିଟି ସରକାରୀ ହସ୍ପିଟାଲରେ। କିନ୍ତୁ ସେ ବିଶ୍ୱସ୍ତରୀୟ କୁଆଡ଼େ ଗଲା? ଯାହା ବି ହେଉ, ସେ ବର୍ତ୍ତମାନ ସେଠି ଗଲେ। ଗୋଟେ ଡିହାଇଡ୍ରେସନ୍ ହେଇଛି, ସେ ଯାଇକି ସେଠି ମାନେ ଇଏ ହେଉଛନ୍ତି, ଆଉ ତାକୁ ନେଇକରି ଗୋଟେ ରାଜ୍ୟରେ ଗୋଟେ ଏଭଳି ମାନେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ତାଙ୍କ ନେତାମାନେ ଯାଇଥିଲେ, ତାଙ୍କୁ ଦର୍ଶନ ମାନେ ଦେଖିପାରିଲେ ନାହିଁ, ଭିଡ଼ିଓ କଲ୍ରେ ଦେଖିଲେ। ଆଉ ସେମାନେ ସିଏ କ'ଣ କଲେ? ଫଟୋ ଉଠେଇକି ସବୁ ଯେଉଁ ଭିଡ଼ିଓ କରିକିରି ପଠେଇଲେ। ତାମାନେ ସିଏ ଇଏ ଗୋଟେ ଯେଉଁ ଯାହା କହନ୍ତି ଗୋଟେ କ'ଣ କଥାରେ ଅଛି, ମନେ ପଡ଼ୁନି। ଏ ଯେଉଁ ଫଟୋ ଉଠେଇକିରି ଫଟୋ ଉଠଉଥିଲା କିଏ? ସେଠି ଯେଉଁ ଶୋଇଥିଲେ, ସେ ଫଟୋ ଉଠଉଥିଲା କିଏ? କି ସେ ଯେଉଁ ପାଣ୍ଡିଆନ ଥିଲେ ଆଉ ତାଙ୍କ ସୁଜାତା କାର୍ତ୍ତିକେୟନ ଥିଲେ, ସେଇ ଫଟୋ ଉଠେଇକି ପଠଉଥିଲେ ନା କ'ଣ ଯେଉଁ ସୋସିଆଲ ମିଡ଼ିଆରେ? ଆଉ ସେ ଏଇଭଳି ଭାବରେ ଶୋଇଛନ୍ତି, ଏଇଭଳି କହୁଛନ୍ତି ସେଠି। ଆଉ ସେଠି ଯେଉଁ ଡକ୍ଟରମାନେ ଥିଲେ, ସେ ଏଭଳି ଠିଆ ହେଇଥାନ୍ତି ଗୋଟେ ଅପରାଧୀ ଭଳି, ତାଙ୍କ ପାଖରେ ଯେମିତି ଅପରାଧୀ ଭଳି ଠିଆ ହେଇଛନ୍ତି। ଆରେ ବାବୁ, ସିଏ ତ ବର୍ତ୍ତମାନ ଗୋଟେ ବିଧାୟକ, ତା ପାଖରେ ଏମିତି ଅପରାଧୀ ଭଳିଆ ଠିଆ ହେବା କ'ଣ ଏମିତି ଆବଶ୍ୟକ? ଆଉ ବିଜେଡ଼ିର ଯେଉଁ ନେତାମାନେ ସବୁ ବର୍ତ୍ତମାନ ସିଏ ଯେତେବେଳେ ଯାଉଥିବେ, ଓ କି ମାନେ ଇଏ ଭଳିଆ ସେ ଠିଆ, ମାନେ ତାଙ୍କ ପାଖରେ ଠିଆ ହେଇଥିବେ ଯେମିତି ଗୋଟେ ମସ୍ତ ବଡ଼ ଭୁଲ କରିଛନ୍ତି ବା ଅପରାଧ କରିଛନ୍ତି, ଯାହାକି ତାଙ୍କୁ ମାନେ କ୍ଷମା ପାଇବା ପାଇଁ ସିଏ ଗୋଟେ ଅତି ସନ୍ତର୍ପଣ ଭାବରେ ମାନେ ଠିଆ ହେଉଛନ୍ତି। ଏସବୁ ମାନେ ଆପଣମାନେ ଦେଖିପାରୁଥିବେ, ଯେଉଁ ଭିଡ଼ିଓ ସବୁ ଦେଖନ୍ତୁ। କିନ୍ତୁ ତାକୁ ନେଇକରି ଯେଉଁ ବର୍ତ୍ତମାନ ରାଜ୍ୟ ରାଜନୀତି ଗୋଟେ ଅଲଗା ଇଏକୁ ଯାଉଛି, ଗୋଟେ ଚହଳ ସୃଷ୍ଟି କରୁଛି, ସେଇଟା କ'ଣ ଗୋଟେ ଠିକ୍ ହେବା କଥା? ତାପରେ ଆମର ଯେଉଁ ଗଣମାଧ୍ୟମ, ସିଏ କେବଳ ମାନେ ଅବଶ୍ୟ ତାଙ୍କ ସେ ନବୀନ ପଟ୍ଟନାୟକ ଯାଉଛନ୍ତି, ଏଠି ଗଲେ ସେ ମାନେ କ'ଣ ତାଙ୍କର ଫଟୋ ଏମିତି, ସିଏ ବର୍ତ୍ତମାନ କାହାକୁ ଦେଖା କଲେ ନାହିଁ, ଏସବୁ ଯେଉଁ ବେଶୀ ବର୍ତ୍ତମାନ ପ୍ରଚାର ଚାଲିଛି, ତାକୁ ପ୍ରଚାର କରିବା ଦ୍ୱାରା ରାଜ୍ୟବାସୀଙ୍କ ପାଖକୁ କ'ଣ ଯାଉଛି, ବାର୍ତ୍ତା ଯାଉଛି? ସେ ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ, ତାଙ୍କୁ ନେଇକରି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତାମାନେ ସିଏ ବର୍ତ୍ତମାନ ସାରା ଓଡ଼ିଶାରେ ସମସ୍ତଙ୍କ ମାନେ ନବୀନ ପଟ୍ଟନାୟକ ଥିଲେ ସମସ୍ତଙ୍କ ମାନେ ମନରେ ଥିଲେ ବା ସମସ୍ତଙ୍କୁ ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିଗଲେଣି ବର୍ତ୍ତମାନ ସମସ୍ତଙ୍କ ନଜରକୁ, ଆଉ ତାଙ୍କ ଭି କାର୍ତ୍ତିକେୟନ ସମସ୍ତଙ୍କ ମନରେ ଆସିଗଲେଣି। ତେଣୁକରି ଗୋଟେ କଥା, ଏସବୁକୁ ଚର୍ଚ୍ଚା ନ କରିକିରି ହୁଏତ ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ଚର୍ଚ୍ଚା କରିବାଟା ଆବଶ୍ୟକ। ବର୍ତ୍ତମାନ ବିଜେଡ଼ିର ଯେଉଁ ନେତାମାନେ, ସେମାନେ ଭାବୁଛନ୍ତି କ'ଣ କି ସଭାପତି ପଦଟା ମରିଗଲାଣି। ସଭାପତି ଅଛନ୍ତି କିନ୍ତୁ ସେ ପଦଟା ମରିଗଲାଣି। ଆଉ ଦଳରେ ଯେଉଁ ସବୁ ବିଭିନ୍ନ ପଦ ସବୁ ହେଇଥିଲି ମାନେ ଅଛି, ସେ ପଦ ସବୁ ପ୍ରାୟ ବର୍ତ୍ତମାନ କୋମାରେ। କେବଳ ଆଉ ମାନେ ନେତାମାନେ ଅଛନ୍ତି, ଯେଉଁ ଯେଉଁ ପଦ ଥିଲା ସେ ପଦ ବର୍ତ୍ତମାନ କୋମାରେ ଅଛି। ବର୍ତ୍ତମାନ ନେତା ବର୍ତ୍ତମାନ କହିଲେଣି ଯେ ଆମେ କ'ଣ କରିବୁ, ତାଙ୍କର ଭବିଷ୍ୟତ ଗୋଟେ ସନ୍ଦିହାନ ଭିତରେ ବର୍ତ୍ତମାନ ଗତି କରୁଛି। ସେଇ ଦୃଷ୍ଟିକୋଣରୁ ମୁଁ ଏତିକି କହିବି ଦର୍ଶକ ବନ୍ଧୁ ଯେ 97ରୁ ବିଜୁ ଜନତା ଦଳ ତିଆରି ହେଇଛି। ସେତେବେଳର ଯେଉଁମାନେ ସବୁ ବିଜେଡ଼ିକୁ ତିଆରି କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କ ନାଁ ମଧ୍ୟ ଏଇ ଗଣମାଧ୍ୟମ ଥରେ ବି ଚର୍ଚ୍ଚାକୁ ଆଣୁନି। ଆଉ ବର୍ତ୍ତମାନର ଯେଉଁ ଅଘୋଷିତ ବର୍ତ୍ତମାନ ଯିଏ ଅଛନ୍ତି କିଏ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେଉଁ ଅଘୋଷିତ ମୁଖ୍ୟମନ୍ତ୍ରୀ ଥିଲେ କିଏ ଆମର 19ରୁ 24 ଭିତରେ, ତାଙ୍କ ନାଁଟାକୁ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ପ୍ରତିଟି ଗଣମାଧ୍ୟମରେ, ଯେ କାହିଁକି ଚର୍ଚ୍ଚା ହେଉଛି ମୁଁ ବି ଜାଣିପାରୁନି। ସିଏ ଗୋଟେ ମାନେ କ'ଣ, ସିଏ ନା ବିଜୁ ଜନତା ଦଳ ତା ପାଇଁ ଆଗକୁ ଯିବ ନା ସିଏ ଆଉ ଗୋଟେ ଦଳ କରିବ ନା କ'ଣ, ମୁଁ ସେ ଏସବୁ ମାନେ କିଛି ବୁଝା ପଡ଼ୁନି। ତାପରେ ଆଉ ଗୋଟେ କଥା ହେଉଛି, ସିଏ ତାଙ୍କୁ ଏସବୁ କରିବା ପାଇଁ ଏ ଦଳର ନେତାମାନେ କାହିଁକି ମାନେ ତାଙ୍କର କଥାଟାକୁ ବେଶୀ ଗୁରୁତ୍ୱ ଦିଆହେଉଛି ମୁଁ ବି ଜାଣିପାରୁନି। ସେ ଯେଉଁ ଶଙ୍ଖ ଭବନରେ କିଛି ଅଛନ୍ତି, ସେଇମାନେ ଏତେ ତାଙ୍କୁ ଗୁରୁତ୍ୱ ଦେଉଛନ୍ତି, ଓହ ମାନେ ନ କହିବେ, ନିଜ ବାପା ମାଆଙ୍କୁ ବି ଏତେ ଗୁରୁତ୍ୱ ଦେଉନଥିବେ। ପାଣ୍ଡିଆନକୁ ଆଉ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ଯେଉଁ ଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ରାଜନୀତି କରିବାକୁ ହେଲେ କ'ଣ ଏଇଭଳି ଗୋଟେ ଖୋସାମତ ନ କଲେ ରାଜନୀତି ହେଇପାରିବ ନା? ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ପୂର୍ବ ରାଜନୀତି ବର୍ତ୍ତମାନ ରାଜନୀତି। ରାଜନୀତି ପୂର୍ବରୁ ଯେଉଁଟା ଥିଲା, ରାଜକୀୟ ସମ୍ମାନ ଥିଲା, ଜନସମ୍ପର୍କ ଥିଲା, ନୀତି ଆଦର୍ଶ ଥିଲା, ତୀକ୍ଷ୍ଣ ଦୃଷ୍ଟି ଥିଲା। ବର୍ତ୍ତମାନ ରାଜନୀତି ଅବଶ୍ୟ ମୁଁ କହିବା ପାଇଁ ଚାହୁଁନି, କାରଣ ତଥାପି ଏଇ ଯେଉଁ ରାଜନୀତି, ବର୍ତ୍ତମାନ ରାଜନୀତିର ଅନ୍ୟ ନାମ ଦୁର୍ନୀତି। ମୁଁ ତାପରେ ତ ଆଉ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି ସାଧାରଣ ଜନତାମାନଙ୍କ ତରଫରୁ ମୁଁ ଏତିକି, ଯେଉଁମାନେ ରାଜନୀତି କରୁଛନ୍ତି ବା ବର୍ତ୍ତମାନ ଯେଉଁମାନେ ବିଭିନ୍ନ ପଦପଦବୀରେ ରହିଛନ୍ତି, ସେ ସରକାରୀ ଦଳରେ ହୁଅନ୍ତୁ ବା ବିରୋଧୀ ଦଳରେ ହୁଅନ୍ତୁ, ସେମାନେ ଏଭଳି ରାଜନୀତି କରନ୍ତୁ ଯେଉଁଟାକି ଗୋଟେ ସାଧାରଣ ମାନେ ଜନତା ଗ୍ରହଣ କରିବେ ଯେ ପ୍ରକୃତରେ ଏଇଟା ହେଉଛି ରାଜନୀତି। କିନ୍ତୁ ଏଇ ଯେଉଁ ଚାଟୁକାରିତା କରି ରାଜନୀତି କଲେ ହୁଏତ ଆଗାମୀ ଦିନରେ ସାଧାରଣ ଲୋକ ନିଶ୍ଚୟ ଆଉ ବୋକା ନାହାନ୍ତି, ଏଭଳି ଭାବରେ ସେମାନେ ଜବାବ ଦେବେ ଯେଉଁଟାକି ଆପଣ ନା ଯାଇପାରିବେ ତାଙ୍କ ପାଖକୁ ନା ରାଜନୀତି କରିପାରିବେ। ତେଣୁ ଏଇ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ପଟ୍ଟନାୟକ, ସେ ଖଟରେ ଅଛନ୍ତି, ସେ ଶୋଇଛନ୍ତି, ଆସନ୍ତୁ ଆମ ଘରେ ଦେଖା କରିବା, ଏସବୁ ଯେଉଁ ହେଉନି, ଏଗୁଡ଼ା ସବୁ ଗୋଟେ ଅତିରଞ୍ଜିତ ହେଉଛି। ଆଉ ସେମାନେ ହୁଏତ ତାଙ୍କୁ ଆଉ କିଛି ଦିନ ପରେ ନବୀନ ପଟ୍ଟନାୟକ ତ ଭୁଲି ଯାଇ କ'ଣ ଆମର ମୁମ୍ବାଇରୁ ଆସିଲା ପରେ ତାକୁ ଲୋକ ଭୁଲି ଯାଇଥିଲେ, ସେ ପୁଣି ମନେ ପକାଇବା ପାଇଁ କେବଳ ସମ୍ ଅଲ୍ଟିମେଟକୁ ଗଲେ ଯେ ଲୋକ ମୋତେ ଟିକେ ପୁଣି ମନେ ପକାନ୍ତୁ। କିନ୍ତୁ ଏତିକି ମନେ ରଖିବା ଦରକାର, ବିଜୁ ଜନତା ଦଳ ନେତାମାନଙ୍କୁ ବର୍ତ୍ତମାନ ଏତିକି ହୁଏତ ମନେ ରଖିବା ଦରକାର, ଆଉ କିଛି ଦିନ ପରେ ନବୀନ ପଟ୍ଟନାୟକଙ୍କ ନାଁ ଟୋଟାଲ କି ଆଉ ମାନେ ମୁହଁରେ ଧରିବେ ନା, କେବଳ ସେ ଯେଉଁ ତାକୁ ତା ପରିବର୍ତ୍ତେ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁକୁ ଆଗକୁ ଆଣୁଛନ୍ତି, ସେ ତାଙ୍କ ନାଁ ଯଦି କିଏ ଧରିବ ଧରିବ, ନହେଲେ ଟୋଟାଲ ବିଜେଡ଼ିରେ କୌଣସି ନେତାମାନଙ୍କ ନାଁ ମନରେ ନଥିବ।